ଶୁଣିଲାନି ପ୍ରଶାସନ। ଶେଷରେ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କଲେ ଗ୍ରାମବାସୀ। ଗ୍ରାମାଞ୍ଚଳର ବିକାଶ ପାଇଁ କେତେ କଣ ଯୋଜନା, ହେଲେ ଏବେ ବି ବନ ପାହାଡ଼ ଘେରା ଉପାନ୍ତ ଲୋକେ ଅଭିଶପ୍ତ ଜୀବନ ଜିଉଁଛନ୍ତି। ଗାଁକୁ ପକ୍କା ରାସ୍ତା ତ ଦୂରର କଥା, ନାଳରେ ପୋଲଟିଏ ବି ନିର୍ମାଣ ହେଉନାହିଁ। ଫଳରେ ବର୍ଷା ଦିନ ଆସିଲେ ଲୋକେ ଜଳବନ୍ଦୀ ଜୀବନ ଜିଉଁଛନ୍ତି। ଫୁଲବାଣୀ ବ୍ଲକ କୁସୁମପାଟଠାରୁ ମୁଣ୍ଡୁମାସ୍କା ରାସ୍ତାରେ ଥିବା ନାଳ ଉପରେ 47 ବର୍ଷ ତଳେ ଏକ ପୋଲ ନିର୍ମାଣ କରାଯାଇଥିଲା। ହେଲେ ତାହା 20 ବର୍ଷ ତଳେ ବର୍ଷାରେ ସମ୍ପୂର୍ଣ୍ଣ ଧୋଇଗଲା। ସେବେଠାରୁ ଗ୍ରାମବାସୀ ଏଠାରେ ନୂତନ ପୋଲ ନିର୍ମାଣ କରିବାକୁ ଦାବି କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ବ୍ରିଜ୍ ଏଇଟା 30 ବର୍ଷ ହେଲାଣି ସାର୍, ବ୍ରିଜ୍ ଭାଙ୍ଗିଛି। ଆଉ କେତେ ସରକାରକୁ ଦାବି କଲେ ବି ଆମର କଥା ଶୁଣୁନାହାନ୍ତି। ତାପରେ ବ୍ଲକକୁ ପଞ୍ଚାୟତ ଧରିକିରି ଗଲୁ, ରାଲି କରି ଗଲୁ, ସେଟା ବି ଆମକୁ ଶୁଣିଲେ ନାହିଁ। ସରକାର ଆମର ଦାୟିତ୍ୱ ନେଲେ ନାହିଁ। ଏତେ ଅସୁବିଧାରେ ଅଛୁ। ପିଲାମାନେ ସ୍କୁଲ ଗଲେ କେତେ ହଇରାଣ ହେଉଛନ୍ତି। ଆମେ ତ ବୃତ୍ତି ମୂଲିଆ ନ ଗଲେ ଚଲୁନାହିଁ। ମୂଲିଆ ଯାଇଥିବୁ, କେନ୍ ଦିନ ଆସିବେ ଛୁଆମାନେ, ସେନେ ବୁଡ଼ିକି ମରିଯିବେ। ସେଟା ସାର୍ ସରକାର ଦାୟ ନେବେ ସାର୍।
କାଠ ପୋଲ ଆଜ୍ଞା ଦେଖନ୍ତୁ, ଏ ବର୍ଷା ତ ଝଡ଼ିଆ ପାଗରେ ବହୁତ ବର୍ଷା ଆସିଲେ ନାଳ ବଢ଼ିଯାଉଛି। ସେଇ କାଠ ପୋଲରେ ମଧ୍ୟ ଯିବା ପାଇଁ ଟିକେ ଭୟ ଲାଗୁଛି, କାହିଁକିନା ପାଣି ଲାଗିଯାଉଛି ସେ କାଠ ପୋଲରେ। ସେଥିପାଇଁ ପାଣି କମିଗଲେ ଏକା ଲୋକମାନେ ଯୁଆଡ଼େ ଯିବା କଥା ଯାଉଛନ୍ତି, ଆଉ ପିଲାମାନେ ବି ସ୍କୁଲ ବି ବନ୍ଦ ହେଇଯାଉଛି ଦିନେ ଦୁଇ ଦିନ, ଏମିତି ହେଇକି ଅସୁବିଧା ହେଉଛି। ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ସଙ୍କଟିକୁ କରିଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ସ୍କୁଲ ପିଲାମାନେ ସ୍କୁଲ ଯିବା ଲାଗି ପିଲାମାନେ ଅସୁବିଧା ହେଉଛି। ସେମିତି ବୁଇଁ କରି ସେ ପାଖକୁ ଆମେ ପିଲାମାନଙ୍କୁ ଛାଡ଼ି ଯାଉଛୁ ଆଜ୍ଞା। ସେ ପଜିଗୁଡ଼ା ସୋଲାଗୁଡ଼ା ସେମାନେ ସବୁ ହଇରାଣ ହେଉଛନ୍ତି। ସେନରୁ ଆମେ ଦରଖାସ୍ତ ଦେଇଗଲୁ ପଞ୍ଚାୟତରେ। ପଞ୍ଚାୟତ ଦରଖାସ୍ତ ଦେଲେ ମିଶା ପଞ୍ଚାୟତ ନାଇଁ ସେଟା ମିଶା ଗ୍ରହଣ କଲେ ନାହିଁ। ଆଉ ବ୍ଲକକୁ ଦେଇଗଲୁ, ବ୍ଲକ ମିଶା ସେଟା ଗ୍ରହଣ କଲା ନାହିଁ। ଆଉ କଲେକ୍ଟର ପାଖକୁ ଯିବା, କଲେକ୍ଟର ପାଖକୁ ଦେଇଗଲୁ, ସେଟା ମିଶା କଲେକ୍ଟର ଆଜ୍ଞା ଗ୍ରହଣ କଲା ନାହିଁ। ସେନୁ କେମିତି କରିବା ନାଇଁ, ଆମେ କାଠ ପୋଲ କରିବା, ପୋଲ କରି କରି ଆମେ ଯିବା ଆସିବା କରୁଛୁ ସାର୍।
ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ବାଉଁଶ ଏବଂ କାଠ ସାହାଯ୍ୟରେ ନାଳ ଉପରେ ପୋଲ ନିର୍ମାଣ କରି ଯାତାୟାତ କରୁଛନ୍ତି। ଚାରିଖଣ୍ଡ ବାଉଁଶକୁ ଖମ୍ବ କରି ତହିଁରେ ଫାଳ ବାଉଁଶକୁ ସୁନ୍ଦର ଭାବେ ବିଛେଇ ଯାତାୟାତ କରୁଛନ୍ତି। କିନ୍ତୁ ବର୍ଷା ଅଧିକ ହେଲେ ଏହା ଧୋଇଯିବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ଖୁବ୍ ଶୀଘ୍ର ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଏହାର ସମାଧାନ ପାଇଁ ଆମେ ଫୁଲବାଣୀ ବିଡିଓଙ୍କୁ ଭେଟିଥିଲୁ। ସବୁ ଗାଁକୁ ପିଏମ୍ଜିସି ରୋଡ୍ କନେକ୍ସନ ପାଇଁ ସର୍ଭେ କରି ଆମେ ଆରଡିଙ୍କୁ ଦେଇଛୁ। ଆପ୍ରୁଭାଲ ଆସିଲେ ଖୁବ୍ ଶୀଘ୍ର କାମ ହେବ ବୋଲି କହିଛନ୍ତି ବିଡିଓ।
ପାଜିଗୁଡ଼ା ସୋଲାଗୁଡ଼ା ଅଛି, ସେ ଗାଁରେ 1000 1500 ଲୋକ, ସେମାନେ ଏବେ ଏ ରାସ୍ତାରେ ଚାଲୁଛନ୍ତି। ଆମର ବ୍ରିଜ୍ ଭାଙ୍ଗିବାର ବହୁତ ଅସୁବିଧା। ଆଗର ବ୍ରିଜ୍ ଥିଲା, ପୁରୁଣା ବ୍ରିଜ୍, ସେ ଭାଙ୍ଗିଗଲା। ଯେମିତି ଆମେ ଯିବାକୁ ବହୁତ ଅସୁବିଧା। ଏଇଟା ବ୍ରିଜ୍ ଗୋଟେ ସରକାର କରିଦେଲେ ଆମେ ଭଲ ଉପକୃତ ହୁଅନ୍ତୁ।
ଆମ ଗାଁ ମୁଣ୍ଡୁରୁ ମସ୍କା, ଆମେ କୁସୁମପାଟା ସ୍କୁଲ ଯାଉଛୁ। ଆମ ଗାଁରେ ସ୍କୁଲ ଯିବାର ରାସ୍ତା ନାହିଁ, ନଦୀରେ ବୁଡ଼ି ବୁଡ଼ି ଯାଉଛୁ। ବ୍ରିଜ୍ ଥିଲା, ବ୍ରିଜ୍ ଭାଙ୍ଗି ଯାଇଛି। ତାଙ୍କୁ ନଦୀରେ କେତେବେଳେ ଭସାଇ ନେବା, ଆମକୁ ଡର ଲାଗୁଛି।
ବର୍ତ୍ତମାନ ଆମ 2025ରେ ଗୋଟେ ସର୍ଭେ କରିଥିଲୁ ଆମେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସବୁ ଗାଁକୁ PMGSY road cover କରିବା ପାଇଁ। ସେଠି ଏଇଟାକୁ ଆମେ କଭର୍ କରି ଆମର ଇନକ୍ୱାରି କରିକି ଆମ ରିପୋର୍ଟ ସହିତ ଆମେ ଆରଡିକୁ ପଠେଇଛୁ। ବହୁତ ଜଲ୍ଦି ଆରଡିରୁ ଟେକଅପ୍ ହେବ, କାହିଁକିନା ସେଠି ଆମର 30ରୁ 50 ଲାକ୍ସ ଆରାଉଣ୍ଡ ଲାଗିବ ବ୍ରିଜ୍ରେ, ଯେଉଁଟାକି ଆମର ଆରଡି ଟେକ୍ ଓଭର୍ କରେ। ତ ସେଥିପାଇଁ ସେପଟୁ ଅତି ଶୀଘ୍ର କାମ ହେଇଯିବ।
କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହୋଇଛି। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।